ରାଜ୍ୟରେ 2024 ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଥିବାବେଳେ ବିଜେଡିର ହୋଇଛି ମୁଖ୍ୟ ବିରୋଧୀ ଦଳ। ଏପଟେ କିନ୍ତୁ ରାୟଗଡ଼ା ଜିଲ୍ଲାର ସମସ୍ତ ବିଧାନସଭା ମଣ୍ଡଳୀକୁ କ୍ଲିନ୍ ସୁଇପ୍ କରିଛି କଂଗ୍ରେସ। ଆଉ ଏହାକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ ଥିବାବେଳେ ବିଜେଡି ପରାଜୟର ହେଉଛି ସମୀକ୍ଷା।
ଚଳିତ ନିର୍ବାଚନ ରାଜ୍ୟ ରାଜନୀତିକୁ ଯେମିତି ପ୍ରଭାବିତ କଲା, ଠିକ୍ ସେମିତି କୋରାପୁଟ ଜିଲ୍ଲାରେ ବାଜି ପଲଟିଗଲା। 2024 ନିର୍ବାଚନରେ ସାରା ରାଜ୍ୟ ବିଜେପି ଉପରେ ଭରସା ଜାରି କରିଥିବା ବେଳେ ରାୟଗଡ଼ା ଜିଲ୍ଲାର ସମସ୍ତ ଆସନକୁ ହାତେଇବାରେ ସଫଳ ହୋଇଛି କଂଗ୍ରେସ। ରାୟଗଡ଼ା ଜିଲ୍ଲାରେ ରହିଛି ବିଷମକଟକ, ଗୁଣୁପୁର ଓ ରାୟଗଡ଼ା ବିଧାନସଭା କ୍ଷେତ୍ର। 2019ରେ ରାୟଗଡ଼ା ବିଧାନସଭା କ୍ଷେତ୍ର ସ୍ୱାଧୀନ ପ୍ରାର୍ଥୀଙ୍କ ଅଧୀନକୁ ଯାଇଥିବା ବେଳେ ଗୁଣୁପୁର ଓ ବିଷମକଟକରେ ବାଜି ମାରିଥିଲେ ବିଜେଡି ପ୍ରାର୍ଥୀ। କୋରାପୁଟ ସଂସଦୀୟ କ୍ଷେତ୍ର ହାତେଇଥିଲେ ସପ୍ତଗିରି ଉଲାକା। ବିଷମ କଟକରୁ ନିର୍ବାଚିତ ଜଗନ୍ନାଥ ସାରକା ଜିତି ରାଜ୍ୟରେ ଆଇନ ତଥା ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ହେଲେ 2024 ନିର୍ବାଚନରେ ଜନାଦେଶ ସମ୍ପୂର୍ଣ୍ଣ ଭିନ୍ନ ହେଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ବିପୁଳ ବିଜୟ ହୋଇଛି, ଜନମତ ପରିବର୍ତ୍ତନ ହୋଇଛି। କଂଗ୍ରେସ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତେ ଜଡ଼ିତ ଥିଲେ, କିନ୍ତୁ ମିଛ ସତ କଥା କହି ଏହି ଶାସକ ଦଳ ବିଜେଡି ଦଳ ଏବଂ ବିଜେପି ଦଳ ଯେଉଁ ମିଥ୍ୟା ଭୁଲ ତଥ୍ୟ ଦେଇ ଭୋଟର ଭାଇ ଭଉଣୀଙ୍କୁ ଭୂତାଇଥିଲେ, କିନ୍ତୁ ଭୋଟର ଭାଇ ଭଉଣୀମାନେ ଠିକ ଭାବେ ବୁଝିଲେ କଂଗ୍ରେସ ଦଳ ତାଙ୍କରି ଦଳ।
ଫାଷ୍ଟ ଥିଲା ବିଜେଡି, ତାପରେ ବିଜେପି, ତାପରେ କଂଗ୍ରେସ। ସେଇ ଦିନଠାରୁ ସେମାନେ ସଜାଗ ହେଲେ ନାହିଁ। ସେମାନେ ନିଜର ସ୍ଥିତିଟାକୁ ଜାଣିପାରିଲେ ନାହିଁ ଯେ ଆଗକୁ ତାଙ୍କର ଗୋଟେ ଭଲ ଭବିଷ୍ୟତ ଅଛି। ତେଣୁ ଏଠି ବିଜେପି କ'ଣ କଲା, ସେଇ ମାନେ ପରୋକ୍ଷ ଭାବରେ କିଛି ଗୋଷ୍ଠୀ କନ୍ଦଳ ତାଙ୍କ ଭିତରେ ବି ଦେଖାଦେଲା। ତାପରେ ସଂଗଠନର ଅଭାବ ରହିଲା ଏବଂ ଗୋଟେ ପରିପକ୍ୱ ନେତୃତ୍ୱର ଅଭାବ ରହିଲା ରାୟଗଡ଼ା ଜିଲ୍ଲାରେ, ଯେଉଁଥିରେ କି ସେମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ।
ବିଜେଡିର ଜିଲ୍ଲା ସଂଗଠନ ସର୍ବଦା ଗୋଷ୍ଠୀ କନ୍ଦଳରେ ଲିପ୍ତ ରହିବା ଏବଂ ସରକାରୀ ଯୋଜନା ଠିକ୍ ଭାବେ ଜିଲ୍ଲାରେ କାର୍ଯ୍ୟକାରୀ ନ ହେବା ଯୋଗୁଁ ଜିଲ୍ଲାରେ ବିଜେଡି ଜନତାଙ୍କଠାରୁ ନିଜର ବିଶ୍ୱାସ ହରାଇ ବସିଲା ବୋଲି ଚର୍ଚ୍ଚା ହେଉଛି। ଏହାସହ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରୋଗ୍ରେସ କାର୍ଡ ଭୋଟରଙ୍କୁ ଅଧିକ ପ୍ରଭାବିତ କରିଥିଲା, ଯାହାଫଳରେ ରାୟଗଡ଼ା ବିଧାନସଭା ମଣ୍ଡଳୀରୁ ଆପାଲାସ୍ୱାମୀ କାଡ୍ରାକା ଓ ଗୁଣୁପୁର କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ବିପୁଳ ବିଜୟ ହାସଲ କରିଥିଲେ।
କଂଗ୍ରେସ ପାର୍ଟି ଦୀର୍ଘଦିନ ସଂଘର୍ଷ, କର୍ମୀମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା, କର୍ମୀମାନେ ଏକତ୍ରିତ ହୋଇ ଲଢ଼ିଥିଲେ ଏଥର। ଏଇଟା କର୍ମୀମାନଙ୍କର, ସମସ୍ତ କଂଗ୍ରେସ ପରିବାରର ବିଜୟ। ଛୋଟ ମୋଟ ଯାହା ମନୋମାଳିନ୍ୟ ଥିଲା, ତ ବଡ଼ ପରିବାର, ଛୋଟ ମୋଟ ଯାହା ବି ମନୋମାଳିନ୍ୟ ଥାଏ, ବାହାରକୁ ବାହାରିଲା ବେଳେ ଆମେ ଏକାଠି ଲଢ଼ିଲୁ। କିନ୍ତୁ ବିଜେଡି ପକ୍ଷରୁ ଯେଉଁଟା ହେଲା, ବିଜେଡ଼ିରେ ଯେଉଁ ଗୋଷ୍ଠୀ କନ୍ଦଳ ତାଙ୍କୁ କାଳ ହେଲା, ଆମକୁ ସେଇଟା ଗୋଟେ ପଜିଟିଭ୍ ଆସିଲା ଆମ ପାଇଁ।
ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକାଙ୍କଠାରୁ ପରାଜୟ ମୁହଁ ଦେଖିବାକୁ ପଡ଼ିଲା। 2019 ନିର୍ବାଚନରେ ମାତ୍ର 5000 ଭୋଟରେ ଜିତିଥିବା କଂଗ୍ରେସର ସପ୍ତଗିରି ଉଲାକା 2024ରେ ପ୍ରାୟ 1.5 ଲକ୍ଷ ଭୋଟରେ କୋରାପୁଟକୁ ଜିତି ନେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ପାଲ, ନ୍ୟୁଜ୍ 18 ଓଡ଼ିଆ।